ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥଙ୍କର ଦ୍ୱିତୀୟ ଅବତାର ସତ୍ୟନାରାୟଣ ସମସ୍ତଙ୍କର ସବୁ ଶୁଭ କରୁ। ମୋ ସହିତ ଥିବା ମୋର ସମଧର୍ମା ବନ୍ଧୁମାନେ, ପାଲା ଗାୟକ ଏବଂ ତାଙ୍କର ସମ୍ପ୍ରଦାୟମାନଙ୍କର ସମସ୍ତଙ୍କର ପ୍ରଭୁ ଭଲ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଆମର ବିଷୟବସ୍ତୁ ଆଜି ହେଲା ବହୁତ କଡ଼ା, ଧ୍ୱଂସମୁଖୀ କୁରୁବଂଶ। ୟାକୁ ଦୁଇ ଗାୟକ କରିବେ। ଏ ସମସ୍ତେ ଅଭିଜ୍ଞ ଗାୟକ। ଗାୟକ ବିଦ୍ୟା ବାରିଧି ନିରଞ୍ଜନ ବାହିନୀପତି।
ଆଜ୍ଞା ନମସ୍କାର।
ନମସ୍କାର। ତାଙ୍କ ଘର ହେଲା ବାଲିପାଟପୁର, ଭୂଷଣ୍ଡପୁର, ଖୋର୍ଦ୍ଧା। ମାର୍କଣ୍ଡେୟ ବାହିନୀପତି ପ୍ରସିଦ୍ଧ ଆମର ଯିଏ ଥିଲେ ପାଲା ଗାୟକ, ପ୍ରାତସ୍ମରଣୀୟ ପାଲା ଗାୟକ, ତେଣୁ ତାଙ୍କର ପୁତ୍ର ଇଏ। ତା ଛଡ଼ା ଅଛନ୍ତି ଆଉ ଜଣେ ସମଧର୍ମା ଆଉ ଅଭିଜ୍ଞ ଗାୟକ ସାମନ୍ତ, ଗାୟକ ସାମନ୍ତ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ, ନୂଆଗାଁ, ଖଣ୍ଡପଡ଼ା, ନୟାଗଡ଼।
ନମସ୍କାର।
ନମସ୍କାର। ଏ ନାଁଟି ଆମେ ଦେଲୁ ଏଇଥିପାଇଁ ଯେ ଗାୟକମାନେ ଆମର କୁରୁବଂଶ ବିଷୟରେ ଟିକେ ପରିଚୟ ଦେବେ, କ'ଣ ଅସୁବିଧା ହେଲା ବୋଲି। ଏମିତି ତ କୌରବ ପାଣ୍ଡବ ଯୁଦ୍ଧ ହେଉଛି, ସବୁ ହେଉଛି, ଆମେ କେତେଥର କହୁଛେ, କେତେ ପାଲା ହାଡ଼ି ସାରିଲାଣି। କ'ଣ ପାଇଁ ତାଙ୍କର ଧ୍ୱଂସ ହେଲା, ଧ୍ୱଂସ ଆଡ଼କୁ ଗଲେ କାହିଁକି, କ'ଣ ଅସୁବିଧା? ଆମର ଗାୟକ ବନ୍ଧୁମାନେ ବହୁତ ଅଭିଜ୍ଞ, ତାକୁ ନିଶ୍ଚୟ ଦର୍ଶାଇବେ। ଏବଂ ଧ୍ୱଂସମୁଖକୁ ସେମାନେ ଆପେ ଗଲେ ନା କିଏ ତାଙ୍କୁ ସେଠିକି ଠେଲିଦେଲା, ବା କାଳ ବକ୍ଷରେ ସମସ୍ତେ ଏମିତି ଧ୍ୱଂସମୁଖରେ ଯିବେ, କୁରୁବଂଶୀ ଯିବେ, ଅନ୍ୟାନ୍ୟ ରାଜବଂଶୀ ଯିବେ, ଏଇସବୁ ବିଷୟ ଟିକେ ଆଲୋଚନାରେ ଆସିଲେ ଭଲ ହେବ ବୋଲି ମୁଁ ଆଶା କରୁଛି। ଦୁଇ ଜଣ ଅତି ଅଭିଜ୍ଞ ଏବଂ ସେମାନେ ଯଥେଷ୍ଟ କାର୍ଯ୍ୟ କରିପାରିବେ ଏବଂ ତାକୁ ଆପଣମାନଙ୍କ ଆଗରେ ସୁନ୍ଦର ଭାବରେ ପରିବେଷଣ କରିବେ ବୋଲି ବିଶ୍ୱାସ କରିକି ଏଇ କଥା କୁହାଯାଉଛି। ତେଣୁ ସେଇ ଧ୍ୱଂସମୁଖୀ କୁରୁବଂଶକୁ ସେ ଆପଣମାନଙ୍କ ଆଗରେ ଥୋଇବେ। ପ୍ରଥମେ ଗାଉଛନ୍ତି ଗାୟକ ବିଦ୍ୟା ବାରିଧି ନିରଞ୍ଜନ ବାହିନୀପତି।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲାନନ୍ଦେ କୁମାର ହରି ହରି ବୋଲ। ବିଦ୍ୟାଦାତ୍ରୀ ଝଙ୍କଡ଼ ମା ଶ୍ରୀମା ଶାରଦାଙ୍କ ପ୍ରୀତ୍ୟର୍ଥେ, ମୂଳଧର୍ମଣ୍ଡିନୀ ମା ଉଗ୍ରତାରା ଦେବୀଙ୍କ ପ୍ରୀତ୍ୟର୍ଥେ, ଘଟଗାଁ ବାସିନୀ ଜଗତକାରିଣୀ ମା ତାରିଣୀ ଦେବୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲାନନ୍ଦେ କୁମାର ହରି ହରି ବୋଲ। ପୀଠେଶ୍ୱରୀ ବିମଳା ମହାମାଇଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ମା ଦକ୍ଷିଣକାଳୀଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ, ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ବୋଲାନନ୍ଦେ କୁମାର ହରି ହରି ବୋଲ। ନାରାୟଣ ନାମେ ରସନା, ତୁ ରସନେ ରସନା, ନାରାୟଣ ନାମେ ରସନା, ନାରାୟଣ ନାମେ ଆଉ ନାହିଁ କାହିଁ ତ୍ରାହି ନାଗ ବହି, ନାହିଁ କାହିଁ ଭଜୁଥା ପତିତ ପାବନ ବାନା, ନାରାୟଣ ନାମେ ରସନା, ନାରାୟଣ ନାମେ ରସନା। ସେ ନାସ୍ତିକ ଅଜାମିଳ ଜାନା ନା ଦେବେଲା ଆଉ ନରକୀୟ ମାର୍କଣ୍ଡେୟ ସେ ନାମକୁ, ନରକୀୟ ମାର୍କଣ୍ଡେୟ ଅନ୍ତକାଳେ କରି ବକି ଭାବନା, ନାରାୟଣ ନାମେ ରସନା, ନାରାୟଣ ନାମେ। ଇନ୍ଦ୍ର ନୀଳମଣିର ଜ୍ୟୋତି ଯୋଉ ଭଗବାନ କୃଷ୍ଣଙ୍କର, ଜଗନ୍ନାଥଙ୍କର ଆଉ ରାମଙ୍କ ରୂପରେ ଉଦ୍ଭାସିତ ହୁଏ।
ହେଲା ହେଲା।
ଯେ।
ଖାଲି ଗୋପର ନାଟୁଆ କୃଷ୍ଣ ନୁହନ୍ତି, ଦ୍ୱାରକାର ସାର୍ବଭୌମ ନୁହନ୍ତି, ଯିଏ ହେଉଛନ୍ତି କୃଷ୍ଣ ବନ୍ଦେ ଜଗତ ଗୁରୁ, ଜଗତର ଗୁରୁ କୃଷ୍ଣ।
ଆଉ ହଁ, ବାବା
କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
ନିଜେ ଭଗବାନ।
ସ୍ୱୟଂ।
ଆମେ କୃଷ୍ଣଙ୍କୁ ଖାଲି ଭଗବାନ ଆଉ ଗୁରୁ ଭାବରେ ଦେଖିନି, କୃଷ୍ଣ ହେଉଛନ୍ତି ବିପ୍ଳବୀ କୃଷ୍ଣ।
ଆଉ ହଁ, ଆଉ କୋଉ ଭାବରେ ଦେଖିଲେ? ଆଉ
ବିପ୍ଳବୀ।
ଭାରତ ବର୍ଷରେ ବିପ୍ଳବ ତିଆରି କରି ଯୋଉ ମହାନତାର ସୃଷ୍ଟି କରିଛନ୍ତି, ସେଇ ଜଗତଗୁରୁ ଜଗତବନ୍ଦ୍ୟ ଭଗବାନ କୃଷ୍ଣ ଆଜିର ଏଇ ପବିତ୍ର ଶୁଭ ପରିସରରେ
ହଁ, ବାବା, ହଁ,
ହଁ,
ଏ ବିଶ୍ୱର କଲ୍ୟାଣ କରିବା ସହିତ ପ୍ରାର୍ଥନା ଚ୍ୟାନେଲର ପରିବାରର ସମସ୍ତ ସଦସ୍ୟ ମଣ୍ଡଳୀ, ଆମର ଗୁରୁ ପାଲା ଜଗତର ପାଲା ପରିଷଦର ଯିଏ ମୁରବୀ, ଯିଏ ପିତା ଡକ୍ଟର ରଜତ କୁମାର କର ମହୋଦୟଙ୍କର
ବାବା, ହଁ, ବାহ, ହଁ ହଁ
ହଁ,
ତଥା ସମସ୍ତ ସହଯୋଗୀ ବନ୍ଧୁମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକ
ହରି ବୋଲ, ହରି ବୋଲ।
ଆଉ ଏ ସପ୍ତଦଶ ଦିନ ଯୁଦ୍ଧ ଶେଷ ହେଲା, ଅସ୍ତାଚଳେ ଦିନ ପାତିଲେ ଆସନ ସ୍ୱର୍ଣ୍ଣମୟୀ ଯାନ ବାହୁଡ଼ାଇ ଜଗନ୍ନାଥ। ଆଜି ପ୍ରାର୍ଥନା ମଞ୍ଚରେ ପ୍ରତିଯୋଗିତା ପାଲାର ମୋର ବିପକ୍ଷରେ ଅଛନ୍ତି ମୋର ଜଣେ ବର୍ଷିଆନ ଗୁରୁ,
ହଁ, ବାବା, ହଁ, ଗୁରୁ,
କି?
ବଡ଼ ଭାଇନା
ବାବା,
ହଁ,
ପ୍ରଫୁଲ୍ଲ ଷଡ଼ଙ୍ଗୀ ମହୋଦୟ,
ହଁ, ଠିକ।
ହଁ ହଁ ହଁ
ଆଉ
ଗାୟକ ସାମନ୍ତ ଭାବରେ ଯିଏ ପରିଚିତ।
ହଁ ହଁ।
ବାह,
ଦେଖିବେ ତାଙ୍କର ରସିକତା ଅନେକ ଅଛି।
ହଁ,
ଏବେ ବି ତାଙ୍କ ବାଳକୁ ଭଲ ଭାବରେ କଳା ରଙ୍ଗ କରି ସଜେଇ ହେଇଛନ୍ତି, କିନ୍ତୁ ଦେଖିବେ ମାଲ ମତା ବେଶୀ ନାହିଁ।
ବାବା, ହଁ,
ନାଇଁ।
କଣ?
ତାଙ୍କ ସହିତ ଯୋଉ ପ୍ରତିଯୋଗିତା ଆପଣମାନେ ଆଜି ଦେଖିବେ, ଅନୁଭବ କରିବେ,
ହଁ
ହଁ
ଏ ଯୋଉ ଧ୍ୱଂସାଭିମୁଖୀ କୁରୁ ବଂଶ,
ହଁ
ହଁ,
ତାର ଶୀର୍ଷକ ପାଲାର ବିକାଶ କେମିତି ହେଉଛି।
ହଁ ହଁ,
ଦେଖି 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 ଆମର
ସଜ୍ଜନ ମଣ୍ଡଳୀ, ମହାଭାରତ ଏକ ବୃହତ ମୂଲ୍ୟବାନ ଗ୍ରନ୍ଥ।
ଜାଣିବା ଆଉ। ହୁଁ,
ହଁ
ଗ୍ରନ୍ଥ ଆଉ
ଆମେ ରାମାୟଣକୁ ଦେଖିଛେ, ରାମାୟଣ ହେଉଛନ୍ତି କାବ୍ୟ, ଭାଗବତ ହେଉଛନ୍ତି ମହାପୁରାଣ,
କାବ୍ୟ,
ହଁ,
ଆଉ ମହାଭାରତ ହେଉଛି ମହାଗ୍ରନ୍ଥ।
ମହାପୁରାଣ, ଆ ଗ୍ରନ୍ଥ ନା ଆଉ।
କେମିତି?
ଭାରତ ପଞ୍ଚମ ବେଦ।
ହଁ
ହଁ,
ଏ ବିଶ୍ୱରେ ଆପଣମାନେ ନିଚ୍ଛକ ଭାବରେ ଗୋଟିଏ ଶ୍ଲୋକ ଶୁଣିବାକୁ ପାଆନ୍ତି,
ହଁ,
କଣ?
ଭାରତ ସ୍ମୃତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବ,
ମାନବା
ମାନବା
ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବପାପ ପ୍ରମୁଚ୍ୟତେ।
ସେ
ବିମୁଚ୍ୟତେ।
ଗଙ୍ଗା ସ୍ନାନ କଲେ ଯୋଉ ଫଳ ଆପଣମାନଙ୍କୁ ମିଳେ, ବିଷ୍ଣୁଙ୍କୁ ସ୍ମରଣ କଲେ ଯୋଉ ଫଳ ମିଳେ, ଆପଣ ମହାଭାରତ ଶୁଣିବେ।
ମିଳେ, ହଁ,
ଏ କଥାକୁ ପଣ୍ଡିତମାନେ ଶୀର୍ଷକ ଭାବରେ ସିଦ୍ଧାନ୍ତ ଦେଇଛନ୍ତି।
ବାବା,
ଆମେ ଯଦି ଭଗବତ ଗୀତାକୁ କେବଳ ଶୁଣିବା, ତାହେଲେ ସମସ୍ତ ଉପନିଷଦର ଫଳ ମିଳିବ।
ଶୁଣିବା ମିଳିବ। ଆଉ କଣ
କିନ୍ତୁ ୟାରି ଭିତରେ ଏକ କଳଙ୍କରୁ ଧର୍ମର ସୃଷ୍ଟି ହେଇଛି।
ଏଠି
ହେଲା? ହେଲା କିଏ?
ସେ କଳଙ୍କ କିଏ ନା ସିଏ ହେଉଛି କୁରୁବଂଶର ଦୁର୍ଯ୍ୟୋଧନ।
ହଁ, କଳଙ୍କ
ଦୁର୍ଯ୍ୟୋଧନ।
ମହାଭାରତ ପର୍ଯ୍ୟାୟକୁ ଆପଣମାନେ ଦେଖନ୍ତୁ,
ଦେଖନ୍ତୁ,
କରି।
ଧ୍ୱଂସାଭିମୁଖୀ କୁରୁବଂଶର ପ୍ରଥମ ସନ୍ତାନ ହେଉଛି ଦୁର୍ଯ୍ୟୋଧନ।
ହଁ, କିଏ?
ହୁଁ,
ଦୁର୍ଯ୍ୟୋଧନ।
ଯେଉଁଦିନ ଦୁର୍ଯ୍ୟୋଧନ ଜନ୍ମ ନେଲା, ଜଣେ ଚାହିଁଥିଲେ
ନେଲା, ହଁ,
କିଏ
ଆପଣ ୟାକୁ ମାରି ଦିଅନ୍ତୁ।
ମାରି ଦିଅନ୍ତୁ ଆଗୁ
କିଏ କହିଥିଲା?
ଓଡ଼ିଶାର ବିଶିଷ୍ଟ କବି ଦ୍ୱିତୀଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ, ଦୁର୍ଯ୍ୟୋଧନ ଜନ୍ମ କାଳେ ସୁମତି ବିଦୁର, ଆଜି ଅନ୍ଧ ରୂପେ ଜଣାଇଲେ ସବିନୟ।
ପ୍ରଧାନ।
କିଏ?
ନିସନ୍ତାନ ଥିଲେ ଧୃତରାଷ୍ଟ୍ର, ଜଣେ ଦାମ୍ଭିକ ଶ୍ରେଷ୍ଠ ରାଜନେତା, ତତ୍କାଳୀନ ରାଜତନ୍ତ୍ର ଜଣେ ସୁରକ୍ଷା କବଚ।
ହଁ, ବାବା, ହଁ, ବାବା, ହୁଁ, ହଁ,
ହଁ
ତାଙ୍କର ପ୍ରଥମ ସନ୍ତାନ ଜନ୍ମ ହେଲା
ଜନ୍ମ ହେଲା
ହଁ,
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଜନ୍ମ ହେଲା ବେଳେ ଦେଖିଲେ ବୁଦ୍ଧିମାନ ବିଦୁର, ଡାକିଲେ ଭାଇଙ୍କି, କହିଲେ ଭାଇ ଆପଣ ପୁତ୍ର ସନ୍ତାନ ପାଇଛନ୍ତି, ପୁତ୍ରବାନ ହେଇଛନ୍ତି, କିନ୍ତୁ ଏ ପୁଅକୁ ଆପଣ ମାରିଦେବାକୁ ପଡ଼ିବ।
ହଁ, କଣ ଦେଖିଲେ? ହଁ ଆଜ୍ଞା, ହଁ ହଁ, ହେଲି,
କାଇଁ କାଇଁ କାଇଁ?
ପୁଅକୁ ମାରିଦେବି କାହିଁକି?
ଚାହିଁଲା ଧୃତରାଷ୍ଟ୍ର, କହିଲେ ପୁଅ ଦେଖନ୍ତୁ
ହୋ
ହଁ,
ତାର ଶବ୍ଦ କେତେ ଭୀଷଣ ହେଇଛି। କୈରବ ରବ ଏକଲା ଜନ୍ମ ହେଲା କ୍ଷଣି,
ଜନ୍ମ ହେଲା କ୍ଷଣି, ଜନ୍ମ ହେଲା କ୍ଷଣି,
ଆଉ ହେବ ସ୍ୱକୁଳେ ପାଂଶୁର ନିଶ୍ଚୟ। କହିଲେ ଦେଖନ୍ତୁ ଧୃତରାଷ୍ଟ୍ର, ଯିଏ ଜନ୍ମ ହେଲା କ୍ଷଣି କୈରବ ରବ କରୁଛି।
ବାহ, ହଁ
କୈରବ ଆପଣମାନେ ଦେଖନ୍ତି ଭେଣ୍ଡରା ବିଲୁଆ ଯେମିତି ରାବ କରେ,
ହଁ, ବିଲୁଆ,
ହଁ
ଭେଣ୍ଡରା ବିଲୁଆ ଯାଅ ଯୋଉଠି ରାବ କରେ ସେଠି ବଂଶ ନିପାତ ହେବାର ସମ୍ଭାବନା ବହୁତ ଦେଖାଯାଏ, ବିପଦର ସମ୍ଭାବନା ଦେଖାଯାଏ।
ହଁ ହଁ ହଁ, ବାह ବାହ, ମାରନ୍ତୁ ମାରନ୍ତୁ ଆପଣ ୟାକୁ।
ଆପଣଙ୍କୁ ମାରନ୍ତୁ। ଚାହିଁଲେ ଧୃତରାଷ୍ଟ୍ର, କହିଲେ ବିଦୁର, ତମେ ଧର୍ମାତ୍ମା, ତମେ ବିବେକୀ, ତମେ ଏଡ଼େ ନିଷ୍ଠୁର ହେଇପାରୁଛ?
ହଁ ଆଜ୍ଞା, ହଁ,
ନା।
ଆରେ
ଇତ ସ ଦୈତ ପ୍ରାପ୍ତଶ୍ରୀ ନତଏ ବାହତି କ୍ଷୟମ ବିଷବୃକ୍ଷପି ସମ୍ବର୍ଦ୍ଧ୍ୟ ସ୍ୱୟଂ ଛେତୁମ ସାମ୍ପ୍ରତ। ମୋ ପୁଅ ବିଷବୃକ୍ଷ ହେଇପାରେ, ମୁଁ ୟାକୁ ସୃଷ୍ଟି କରିଛି, ମୁଁ ସ୍ରଷ୍ଟା। ଏ ଭାରତ ବର୍ଷରେ ଅନେକ ଦୁଷ୍ଟ ପୁଅ ଅଛନ୍ତି, କିନ୍ତୁ ଯଦି ଆପଣମାନେ ଦୁଷ୍ଟ ପୁଅକୁ ମାରି ଦିଅନ୍ତି ତାହେଲେ ସେ ଦୁଷ୍ଟତାର ବିନାଶ ହେଇଯିବନି, ସେ ସ୍ରଷ୍ଟାର ମୃତ୍ୟୁ ହବ।
ଅଛନ୍ତି, ହେଲା ବାବା, ହବ ହବ।
କିନ୍ତୁ ତାହା ଧୃତରାଷ୍ଟ୍ରଙ୍କ ପାଇଁ କାଳ ହେଲା।
ହେଲା ହେଲା।
ଯୋଉ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନର ବିନାଶ ଚାହିଁନଥିଲେ, ବିନାଶ କରିନଥିଲେ,
ବାବା,
ଭ୍ରାତା ଜେନ ସହୋଦର ଶତମିତ ଏକାଦଶ କ୍ଷୌଣୀ, ଯୋଉ ଦୁର୍ଯ୍ୟୋଧନର ଭାଇ ସଂଖ୍ୟା ହଉଛନ୍ତି 100, ଆଉ ତା ଭିତରେ ଯିଏ ମୁରବୀ ସେ ମୁନିବ, ତାର ଆଜି ପତନ ହେଇଛି।
ପତନ ହେଇଯାଇଛି ତାର।
କୋଉଠି ପତନ ହେଇଛି?
କୋଉଠି?
ମହାଭାରତ ଯୁଦ୍ଧଭୂମି।
ଯୁଦ୍ଧଭୂମି।
ଆପଣମାନେ ଏବେ ମହାଭାରତ ଯୁଦ୍ଧଭୂମି ଦେଖନ୍ତି, ଯାହା ହରିୟାଣାରେ ଅବସ୍ଥିତ, ଯାହାର ଆୟତନ ହେଉଛି 48 କ୍ରୋଶ, 150 କିଲୋମିଟର ଦୈର୍ଘ୍ୟ, ପ୍ରସ୍ଥ 150 କିଲୋମିଟର, ଯାହା ଆମେ ଏବେ ବି ଦେଖିଛେ।
କୋଶ, 150, 150,
ଏଇ ମହାଭାରତ ଯୁଦ୍ଧଭୂମିରେ ଯୁଦ୍ଧ ପ୍ରକଟ ହେଲା।
ହେଲା ହେଲା।
ଆଉ ଏ ଯୁଦ୍ଧକୁ କରିଥିଲା କିଏ? କୁରୁକୁଳ କଳଙ୍କ ଦୁର୍ଯ୍ୟୋଧନ। ଯୋଉଦିନ ଯାଇଥିଲେ କୃଷ୍ଣ ମାଗିବା ପାଇଁ କିଛି ଭିକ୍ଷା, ପଡା, ସେଦିନ ସେ କହିଥିଲା ସୂଚ୍ୟଗ୍ରାଣ ସୁତୀକ୍ଷ୍ଣେନ ଯାବତ ତିଷ୍ଠତି ମେଦିନୀ ତାବତ ଭୂମି ନ ଦାତବ୍ୟ ଇଏ ବିନା ଯୁଦ୍ଧେ ନ କେଶବ।
ପଡା ପଡା, କଣ? ରହ ରହ।
କହିଥିଲା ଭଗବାନ କୃଷ୍ଣଙ୍କୁ ଦୁର୍ଯ୍ୟୋଧନ, ବିନା ଯୁଦ୍ଧରେ ସୂଚି ଅଗ୍ରରେ ଯେତିକି ଭୂମି ରହେ ମୁଁ ତା ଦେବିନି।
ରହେ ନା।
ଭଗବାନ କୃଷ୍ଣ ପଛେଇ ଯାଇନଥିଲେ। ସେ ସେଦିନ ହେଇଥିଲେ ପାଣ୍ଡବମାନଙ୍କର ମଧ୍ୟସ୍ଥିତା, ରାଷ୍ଟ୍ରଦୂତ।
ମଧ୍ୟସ୍ଥ, ଦୂତ ଦୂତ।
କହିଲେ ଦୁର୍ଯ୍ୟୋଧନ ଯୁଦ୍ଧ ଚାହେଁ, ତା ସହିତ ଆମେ ଯୁଦ୍ଧ କରିବାକୁ ପଡିବ।
ପଡିବ ନା।
ଆଉ ଯୁଦ୍ଧ କରିବା ପାଇଁ ଦୁଇଟି ଲୋକ ସଜାଗ ହେଇ ଅଛନ୍ତି।
ଯୋଡ଼ିଏ କିଏ?
ସେ କିଏ?
କିଏ?
ନା ଜଣେ ହଉଛନ୍ତି ଶିଖଣ୍ଡୀ, ଆଉ ଜଣେ ହଉଛନ୍ତି ଦ୍ରୌପଦୀ।
ଦ୍ରୌପଦୀ।
ଯୋଉ ଦୁଇ ଜଣ ସୃଷ୍ଟି ହେଇଛନ୍ତି କୁରୁକୁଳର ପତନ ପାଇଁ, କୁରୁକୁଳର ବିନାଶ ପାଇଁ, ଯୋଉଦିନ ଗୁରୁ ଦ୍ରୋଣ ଆଉ ଦ୍ରୁପଦଙ୍କ ଭିତରେ ପ୍ରତିଯୋଗିତା ଚାଲିଥିଲା, ଆଉ ବାନ୍ଧି ଆଣିଥିଲେ ଦ୍ରୋଣାଚାର୍ଯ୍ୟ ଦ୍ରୁପଦଙ୍କୁ, ଯୋଉ ଦ୍ରୁପଦଙ୍କୁ ପ୍ରହାର କରିଥିଲା ବେତ୍ରରେ ଦୁର୍ଯ୍ୟୋଧନ, ସେଦିନ ଦ୍ରୁପଦ କହିଥିଲେ।
ଧ୍ୱଂସ ପାଇଁ। ଚାଲିଲା, କଣ କହିଲେ?
ଲୋଡ଼ା ନାହିଁ ରାଜ୍ୟ ଶୁଣରେ ନିର୍ଲଜ, ଲୋଡ଼ା
ଶୁଣରେ ନିର୍ଲଜ,
ଆଉ ରହିଲା ଯୁ ସଂକଳ୍ପ ଧୀର
ରାଜ ସଙ୍କଟ,
କୁରୁକୁଳ ଧ୍ୱଂସ ଦ୍ରୋଣର ବିନାଶ,
କୁରୁକୁଳ ଧ୍ୱଂସ ସମୂଳେ ବିନାଶ,
ହରି ବିତାପ ଧୀର ହୋ। ତେବେ ଦ୍ରୋଣର ବିନାଶ ଆଉ କୁରୁକୁଳର ଧ୍ୱଂସ ପାଇଁ ସଜାଗ ହେଇଛନ୍ତି ଏକ ସେନା ବାହିନୀ।
ବାବା ସେନା।
ଆପଣମାନେ ମହାଭାରତ ଯୁଦ୍ଧ ଭୂମିକି ଦେଖିବେ, 11 କ୍ଷୌଣୀ ସେନା ଦୁର୍ଯ୍ୟୋଧନର, ଯାହାର ହଉଛନ୍ତି 11 ଜଣ ସେନାମୁଖ।
ସେନାମୁଖ।
ପାଣ୍ଡବମାନଙ୍କ 7 କ୍ଷୌଣୀ ସେନା, ଯେ ହଉଛନ୍ତି 7 ଜଣ ସେନାମୁଖ।
ବାସ୍।
ଏଇ ଯୋଉ 7 ଜଣ ସେନାମୁଖ ଭିତରେ ଅଛନ୍ତି ଯିଏ କୁରୁକୁଳ ଧ୍ୱଂସ କରିବେ, ଦ୍ରୋଣର ବିନାଶ କରିବେ।
ଭିତରେ କରିବେ।
ସେ କିଏ?
କିଏ?
ଯାହାକୁ ବ୍ୟାସଦେବ କହିଛନ୍ତି।
କଣ କହିଲେ?
କହିଲେ ବିରାଟସ୍ୟ ଦ୍ରୁପଦସ୍ୟ ଧୃଷ୍ଟଦ୍ୟୁମ୍ନ ଶିଖଣ୍ଡିନୌ ଇଏ ସାତ୍ୱକୀ ଚେକିତାନସ୍ୟ ଭୀମସେନସ୍ୟ ବୀର୍ଯ୍ୟବାନ। ପାଣ୍ଡବଙ୍କର 7 କ୍ଷୌଣୀ ସେନା ଭିତରେ 7 ଜଣ ସେନାମୁଖ, ଜଣେ ହଉଛନ୍ତି ବିରାଟ, ଧରୁ ଜଣେ ହଉଛନ୍ତି ଦ୍ରୁପଦ, ଜଣେ ହଉଛନ୍ତି ଭୀମସେନ, ଜଣେ ହଉଛନ୍ତି ଚେକିତାନ, ଜଣେ ହଉଛନ୍ତି ସାତ୍ୱକୀ, ଜଣେ ହଉଛନ୍ତି ଶିଖଣ୍ଡୀ, ଜଣେ ହଉଛନ୍ତି ଧୃଷ୍ଟଦ୍ୟୁମ୍ନ।
ଦୁଇ, ତିନି, ଚାରି, ପାଞ୍ଚ, ଛଅ,
ଏ 7 ଜଣ ସେନାମୁଖ ଭିତରେ ଅଛନ୍ତି ଦୁଇ ଜଣ, ଜଣେ ହଉଛନ୍ତି ଶିଖଣ୍ଡୀ ଆଉ ଜଣେ ହଉଛନ୍ତି ଧୃଷ୍ଟଦ୍ୟୁମ୍ନ, ଯିଏ ପତନ କରିବେ ଭୀଷ୍ମଙ୍କର ଆଉ ପତନ କରିବେ ଦ୍ରୋଣଙ୍କର।
ଭିତରେ ବାସ୍। ହଁ, ଦ୍ରୋଣଙ୍କର।
ମହାଭାରତ ଯୁଦ୍ଧର ପରିସମାପ୍ତି ଘଟିଛି।
ହଁ, ଘଟିଛି ଘଟିଛି।
ଆପଣମାନେ ସାରଳା ମହାଭାରତକୁ ଦେଖିବେ, ସାରଳା ଦାସ ମତ ଦେଇଛନ୍ତି ମହାଭାରତ ଯୁଦ୍ଧ ହେଇଛି 17 ଦିନ ଓଳିଏ।
ହଁ ହଁ,
ଓଳିଏ।
ଓଳି ଓଳି।
ବ୍ୟାସଦେବ ସଂସ୍କୃତ ମହାଭାରତ ଲେଖିଛନ୍ତି ମହାଭାରତ ଯୁଦ୍ଧ ହେଇଛି 18 ଦିନ ରାତି।
କଣ? ହଁ, 18 ଦିନ ରାତି।
ରାତିଟେ। ଆରେ
ଆଉ ଆଜ୍ଞା
ଆରେ ଧରୁ 18 ଦିନ ରାତି ଯୋଉ ଯୁଦ୍ଧ ହେଇଛି ତାର ହିସାବ ଆଜ୍ଞା ଦେଇଛନ୍ତି।
ହେଲା ହେଲା। ହିସାବ
ହଁ, ପ୍ରମାଣ ପ୍ରମାଣ।
କଣ ହିସାବ ଦେଇଛନ୍ତି?
କଣ ହିସାବ?
କହିଲ ଅହନି ଯୁଯୁଧେ ଭୀଷ୍ମ ଦଶମୈବ ଚାସ୍ତ୍ରବିତ୍ ଅହନି ପଞ୍ଚ ଦ୍ରୋଣସ୍ତୁ ରଣକ୍ଷ କୁରୁବାହିନୀ ଅହନି ଯୁଯୁଧେ ଦ୍ୟୌତୁ କର୍ଣ୍ଣ ବଳ ପରାର୍ଦ୍ଧନ ଶଲ୍ୟ ଅର୍ଦ୍ଧ ଦିବସସ୍ୟ ଏ ଗଦା ଯୁଦ୍ଧ ମତଃ ପର।
କେତେ କଥା।
ସମସ୍ତ ସଜ୍ଜନ ମଣ୍ଡଳୀ,
ହଁ
ଆପଣମାନେ ଏ ପାଲା ସାହିତ୍ୟରେ ଟିକେ ସଂକ୍ଷିପ୍ତ ସୂଚନା।
ହଁ,
ମହାଭାରତ ଯୁଦ୍ଧରେ 10 ଦିନ ଯୁଦ୍ଧ କଲେ ଭୀଷ୍ମ, 5 ଦିନ ଯୁଦ୍ଧ କଲେ ଦ୍ରୋଣ,
ଭୀଷ୍ମ, ଦ୍ରୋଣ,
ହଁ,
2 ଦିନ ଯୁଦ୍ଧ କଲେ କର୍ଣ୍ଣ,
ହଁ,
କର୍ଣ୍ଣ।
ଆଉ ଗୋଟିଏ ଦିନର ଅଧେ ହେଉଛନ୍ତି ଶଲ୍ୟ, ଆଉ ଅଧେ ହେଉଛି ଗଦା ଯୁଦ୍ଧ।
ବା ବା,
ମହାଭାରତ ଯୁଦ୍ଧ 17 ଦିନ ଓଳିଏ ଆଉ 18 ଦିନ ରାତି, ଦୁଇଟି ମତ ଭିତରେ ଆମେ ଗୋଟିଏ ମତ ନେବା।
ଓଳିଏ ନବା ନବା,
ହୁଏତ ଆଜ୍ଞା 17 ଦିନ ଯୁଦ୍ଧ ସରିଯାଇଛି, 18 ଦିନ 17 ଦିନର ସନ୍ଧ୍ୟା, ସଞ୍ଜ ନଇଁ ନଇଁ ଆସିଛି, ଅସ୍ତାଚଳକୁ ସୂର୍ଯ୍ୟ ଯାଉଛନ୍ତି।
ସରିଯାଇଛି। ହଁ, ଆସିଛି, ଯାଉଛନ୍ତି।
ଦୁର୍ଯ୍ୟୋଧନ ଦେଖିଲା ପଛରେ ଆଉ କେହି ନାହାନ୍ତି।
କଣ ଦେଖିଲା? କେହି ନାହାନ୍ତି, କେହି ନାହାନ୍ତି, ନା କେହି ନାହାନ୍ତି।
ଭାବିଲା, ଆରେ ଯୁଦ୍ଧ ପଡ଼ିଆରେ କେହି ନାହାନ୍ତି ଆଜି, ମୋର କେତେ ଭାଇ ଥିଲେ?
ହଁ,
ଛତ୍ର ଜେନ ପଞ୍ଚ ପଞ୍ଚ ଦଶ ବି ଛତ୍ରାଦିତ ଛାଦିତ ମତେ ମତ ଗଜେନ୍ଦ୍ର ଗଣ୍ଡଗଳିତ ଲକ୍ଷପି ସଂଖ୍ୟାୟତେ
ସାଧିତ
ବାସ୍,
ଖ୍ୟାୟତେ
ଭ୍ରାତା ଜେନ ସହୋଦର ଶତମିତ ଏକାଦଶ କ୍ଷୌଣିବି ସମାନି ଦୁର୍ଯ୍ୟୋଧନ ବିଧିବସାତେ ଏକାକିନା ଗମ୍ୟତେ।
ହଁ, ବାহ,
ଗମ୍ୟତେ।
ଯୋଉ ଦୁର୍ଯ୍ୟୋଧନର 100 ଭାଇ ଥିଲେ ଆଉ କେହି ପଛରେ ନାହାନ୍ତି, ଜଣେ ଅଛି।
ହେ, କେହି ନାହାନ୍ତି।
ଅଛି।
ଯାହା ଆଗରେ ଲକ୍ଷେ ହାତୀ ଚାଲୁଥିଲେ ସେ ଆଉ ନାହାନ୍ତି, ଏକାଦଶ ଅକ୍ଷୌଣୀ ସୈନ୍ୟ ନାହାନ୍ତି।
ହଁ, ନାହାନ୍ତି ନାହାନ୍ତି, ନା।
ଭାବିଲା, ଆରେ ଇଏ ବଂଶ କଣ ମୋରି ପାଇଁ ବୁଡ଼ିଗଲା?
ହରି ହରି, ଆଉ ହୁଁ, ଆଉ
କହିଲେ ନା, ଏ ବଂଶ ବୁଡ଼ିବା ପାଇଁ ନା ମୁଁ ଦାୟୀ, ମୋ ଭାଇ ଦାୟୀ, ୟା ପାଇଁ ଦାୟୀ ହେଉଛି ଜଣେ,
କିଏ
ସେ ଜଣକ କିଏ?
ସେ ହେଉଛି ମୋ ମା ଗାନ୍ଧାରୀ।
ଗାନ୍ଧାରୀ।
ଦେଖିବେ ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନ ମରିବା ପୂର୍ବରୁ ସବୁ ଭାଇମାନେ ମରିଯାଇନଥିଲେ, ଜଣେ ଆଜ୍ଞା ଥିଲେ
ହଁ, ଆଉ ଥିଲେ ଥିଲେ,
କିଏ?
ଯିଏ କୃଷ୍ଣଙ୍କର ସପକ୍ଷରେ ଥିଲେ, ପାଣ୍ଡବଙ୍କର ସପକ୍ଷରେ ଥିଲେ।
ବାহ, କିଏ?
ମୋ ବଡ଼ ଭାଇନା ଅଛନ୍ତି ପ୍ରଫୁଲ୍ଲ ଷଡ଼ଙ୍ଗୀ ମହୋଦୟ, ଗାୟକ ସାମନ୍ତ ସିଏ ନା ନାଇଁ?
ହଁ, ଆଉ ହଁ
ତେବେ ଆମେ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା,
ହଁ
ପ୍ରଶ୍ନ ପ୍ରଶ୍ନ।
ସେ ତ ପ୍ରଶ୍ନ ପଚାରିବାର କୌଶଳ ଶିଖିଛନ୍ତି।
ହଁ,
ପାଣ୍ଡବମାନଙ୍କ ପକ୍ଷରେ ଦୁର୍ଯ୍ୟୋଧନର ଯୋଉ ଭାଇ ଜଣକ ଥିଲେ ତାଙ୍କ ନାଁ କଣ?
ଥିଲେ, ହଁ
ଏ କଥା ଆମକୁ ଭାଇନା ଟିକେ ପ୍ରକାଶ କରିବେ।
ହଁ, ବୁଝେଇ କହିବେ। ଆଉ
ସେଦିନ ଜାଣିଲା ଦୁର୍ଯ୍ୟୋଧନ ଏ ବଂଶ ମୋ ଭାଇମାନଙ୍କ ମୃତ୍ୟୁ ପାଇଁ ଦାୟୀ ହେଉଛି କେବଳ ଜଣେ, ସେ ହେଉଛି ଗାନ୍ଧାରୀ, ଯାହାକୁ ଦ୍ୱିତୀଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ ଲେଖିଛନ୍ତି।
ହଁ, ଜଣେ ଜଣେ ଗାନ୍ଧାରୀ ମା। କଣ ଲେଖିଲେ?
ଗାନ୍ଧାରୀ କି ସେ ଦାୟୀ କାହିଁକି କଲା?
କଣ ପାଇଁ?
ଗାନ୍ଧାରୀ ପଟ ମହିଷୀ ଶତପୁତ୍ର ଗାନ୍ଧାରୀ ପଟ
ଆରେ ସତପତ୍ରବତୀ
ଶତ
ଗାନ୍ଧାରୀ ପଟମଇସି
ସ୍ୱାମୀ ପଣ ଅଗ୍ରଣୀ ସ୍ୱାମୀ ହରି ଧନ କର୍ମେ ଗାନ୍ଧାରୀ। ଗାନ୍ଧାରୀ ଚିତ୍ରକୁ ଆପଣମାନେ ଦେଖନ୍ତି।
ଦେଖନ୍ତୁ।
ଗାନ୍ଧାରୀ ନିଜ ସ୍ୱାମୀ ଧୃତରାଷ୍ଟ୍ର ଅନ୍ଧ ବୋଲି ଆଖିରେ ଗୋଟେ ଅନ୍ଧ ପୁଟୁଳି ବାନ୍ଧିଥିଲା ନା, ଇଏ ସତୀତ୍ୱ ପାଇଁ ନୁହେଁ।
ହଁ ହଁ, ଅନ୍ଧ ପୁଟୁଳି ବାନ୍ଧିଲା। ହଁ, ଆଉ
ଗାନ୍ଧାରୀ ନିଜେ ହିସାବ କରି ଜାଣିଛି ଯୋଉ ପୁଅମାନେ ମୋର ଜନ୍ମ ହେଇଛନ୍ତି ସେମାନେ ଦୁଷ୍ଟ, ସବୁ ଅକଥା କହନ୍ତି, ଅବାଟରେ ଯାଆନ୍ତି, ଅନ୍ୟାୟ କରନ୍ତି, ମୁଁ ତାକୁ ଦେଖିବିନି।
କଣ? ଏଇ ସବୁ ଦୁଷ୍ଟ, ଅବାଟରେ ଯିବେ, ଅନ୍ୟାୟ, ନା ନା, ବାସ୍।
ଅନ୍ଧ ପୁଟୁଳି ବାନ୍ଧିଛି। ମା ଗାନ୍ଧାରୀ ବି ହିସାବ କରି ଦେଖୁଛି ତାର ଗୋଟିଏ ଗୋଟିଏ ହେଇ 99 ପୁଅ ମରିଗଲେଣି, ଆଉ ଗୋଟିଏ ପୁଅ ବଞ୍ଚିଛି, ସେ ହେଉଛି ଦୁର୍ଯ୍ୟୋଧନ।
କଣ ଗଲେ, ଆଉ ଗୋଟିଏ ପିସ୍ ଅଛି। ବାବା, ହୁଁ,
ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧ ସରିଯାଇଛି, ଯାଇ ପହଞ୍ଚିଛି ଗାନ୍ଧାରୀ ପାଖରେ।
ହଁ, ମାଙ୍କ ପାଖରେ।
କହିଲେ, ମା ତୋ ପାଖକୁ ଆସିଛି ମା।
ମା କାହିଁକି?
କହିଲେ, ମା ଆସିଛି ତୋତେ ଶୁଭ ବାର୍ତ୍ତା ଦେବା ପାଇଁ।
କଣ ବାର୍ତ୍ତା?
କଣ ଶୁଭ ବାର୍ତ୍ତା?
କଣ ଶୁଭ ବାର୍ତ୍ତା?
କଣ କଣ?
କହିଲେ, ତୁ ଜାଣିଛୁ ମା, ତୋର 99 ପୁଅ ସବୁ ମରି ଯାଇଛନ୍ତି, କେବଳ ଏକା ଅଛି ମୁଁ।
ଜାଣି
ଏକା
ଗାନ୍ଧାରୀ ଚାହିଁଲେ, କହିଲେ, ମୁଁ ତା ହିସାବ ରଖିଛି।
ଚାହିଁଲେ,
ରଖିଛି।
କହିଲେ, ମା ତୋ ହୃଦସ୍ପନ୍ଦନ ସୃଷ୍ଟି ହଉନି?
ତୋର ଆଖିରୁ ଲୁହ ବହୁନି, ହୃଦୟରୁ କୋହ ସୃଷ୍ଟି ହଉନି?
କଣ ପାଇଁ?
ନା।
ଗାନ୍ଧାରୀ କହିଲେ, ତୋ ହୃଦୟରେ ମମତା ନାହିଁ ଦୁର୍ଯ୍ୟୋଧନ।
କଣ? ହଁ।
ମୋର 99 ପୁଅ ମରିଯାଇଛନ୍ତି, ତା ପାଇଁ ଦୁଃଖ ନାହିଁ,
ଗଲି। ଆଉ
ହେଲେ
ତୁ ଏକା ଅଛୁ।
ଏକୁଟିଆ ଅଛୁ।
ଛୁରୀ।
ଜ୍ୟେଷ୍ଠ ଶ୍ରେଷ୍ଠେ କୁଳେ ଲୋକେ ପିତୃଣାଞ୍ଚ ସୁସମ୍ପ୍ରିୟ,
ପ୍ରିୟ।
ବା।
ଆପଦ ପିତା ପିଣ୍ଡେ ଚ ଜ୍ୟେଷ୍ଠ ପୁତ୍ରେଣ ତାର୍ଯ୍ୟତେ।
ହଁ।
କାର୍ଯ୍ୟତେ।
ଆପଣମାନଙ୍କ ଭିତରେ ଯଦି କେବଳ ବଡ଼ ପୁଅ ସଂସ୍କାରୀ ହେଇଛି, ସେଇ ଆପଣମାନଙ୍କୁ ମୁକ୍ତି କରିବ।
ଦବ।
କହିଲା ଦୁର୍ଯ୍ୟୋଧନ, କହିଲା ମା, ତୋ ପୁଅମାନେ ମରିଯାଇଛନ୍ତି ବୋଲି ତୋତେ କାନ୍ଦ ଲାଗୁନି, ଦୁଃଖ ଲାଗୁନି?
ମା, କାନ୍ଦ ଲାଗୁନି ମା ତତେ?
ନା ନା।
କହିଲେ ନା।
କାହିଁ କାହିଁକି?
କହିଲେ କାହିଁକି? କହିଲେ ତୁ ଜାଣିଛୁ ଦୁର୍ଯ୍ୟୋଧନ, ମୋର 100 ପୁଅ ଭିତରୁ ଗୋଟିଏ ପୁଅ ବଞ୍ଚିଛି, ସେ ହେଉଛି ତୁ।
ହଁ।
ତୋର ଗୋଟିଏ ପୁଅ ଅଛି ଲକ୍ଷ୍ମଣ କୁମାର,
ବାহ।
ଅଛି।
ତୁ ତାକୁ ରଖିଛୁ, ରକ୍ତ ନଦୀ ଧାରରେ ପୋତି ଦେଇ ଆସିଛୁ।
ନା।
ଯଦି ମୋ ପୁଅ ପାଇଁ ମୁଁ ଆଜି କାନ୍ଦିବି, ତୋ ପୁଅଙ୍କ କଥା ବି ମନେ ପଡ଼ିବ।
ହଁ। ପଡ଼ିବ ନା ଆଉ।
କହିଲୁ ବାପା, ମୋ ପୁଅ ପାଇଁ କାନ୍ଦିଲା ବେଳେ ତୁ ଯଦି ତୋ ପୁଅ ପାଇଁ କାନ୍ଦିବୁ,
ହଁ। କାନ୍ଦିବୁ।
ହେଲେ କଣ?
ତତେ ବୋଧ ଦବ କି?
କିଏ କିଏ?
କହ ଦୁନିଆରେ କିଏ ମା ଭଳି, କହ ଦୁନିଆରେ ଆଉ ମା ସିନା ବଡ଼ ବସୁଧାରୁ ବଳି,
ଦୁନିଆରେ କିଏ ମା ବସୁଧାରୁ ବଳି, ମା ସିନା ବଡ଼ ବସୁଧାରୁ ବଳି,
ଆଉ ମାର ସ୍ନେହ ମାର ଆଦର,
ମାର ସ୍ନେହ ମାର
ମାର ସ୍ନେହ
ଆଉ ମାର କଳା କଥାଟି
ଆଦର।
କଥାଟି ମଧୁର, ମାର
ମଧୁର। କହିଲେ ବସୁଧା ଠାରୁ ବହୁତ ସହିବା ହଉଛି ମା, ମୁଁ ସ୍ନେହ ଦିଏ ଆଉ 100।
ମା। ଶହେ ଶହେ।
ଜୀବନରେ ଦୁର୍ଯ୍ୟୋଧନ ଆଜ୍ଞା କେବେ ଗାନ୍ଧାରୀକି ପାଦ ତଳେ ମୁଣ୍ଡିଆ ମାରି ନଥିଲା, ଜୀବନରେ ଥରେ ମୁଣ୍ଡିଆ ମାରିଲା।
ନା। ମାରିଲା।
କଣ କହିକି ମୁଣ୍ଡିଆ ମାରୁଛି ଦେଖନ୍ତୁ, ଲେଖିଛନ୍ତି ମହାକବି ଭାସ।
କଣ?
କଣ ଲେଖିଲି?
ଭାସ।
ପାଦ ତଳେ ବସି କହିଲା, ମା, କହିଲେ ପ୍ରଣିପତ୍ୟ ବଦାସ୍ୟାମି ଯଦି ପୁଣ୍ୟ ମୟାକୃତ ପରସ୍ୟାସ୍ୟାପି ଜନ୍ମ ମେ ଇଏ ତ୍ୱମେବ ଜନନୀ ଭବ।
ବସି। ମା।
ନମସ୍କାର ବଦାମି ତ୍ୱାମ।
ହୁଁ।
କହିଲେ ହେ ମା, ମୁଁ ଆଜି ତୋତେ ନମସ୍କାର କରୁଛି, ଯଦି ପୁଣ୍ୟ ମୟାକୃତ ମୋ ଜୀବନରେ ବହୁତ ପାପ କରିଛି, ଯଦି ଟିକିଏ ପୁଣ୍ୟ କୋଉଦିନ କରିଥିବି, ପରସ୍ୟାସ୍ୟାପି ଜନ୍ମ ମେ, ମା ପରଜନ୍ମରେ ତୁମେବ ଜନନୀ ଭବ, ତୋ ଭଳିଆ ଜନନୀ ମୁଁ ପାଇବି।
ନମସ୍କାର କରୁଛି। ହଁ, ବହୁତ ପାପ ମୁଁ କରିଛି। ହଁ। ବାବା। ହବ। ପାଇବି ପାଇବି।
ସଜ୍ଜନ ମଣ୍ଡଳୀ, ଆମେ ଭାଇନାଙ୍କ ପାଇଁ ପ୍ରଶ୍ନଟିଏ ଦେଇକି ଆସିଛେ, ପ୍ରଶ୍ନର ଉତ୍ତର ଆଗ ଦେବେ, ତାପରେ ପାଲା ଗାଇବେ ନା ନାଇଁ?
ହଁ। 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 ଆଉ।
ଆଚ୍ଛା, ଆମେ ବିଦାୟ ନେବା।
ହଁ।
ସାରି ମଧୁରେ ଡାକିଲା କୃଷ୍ଣ ବୋଲି ସଜନୀ କନେ ଶୁଣି ଯାହା ହେଲି ସାରି
ସଜନୀ ମଧୁରେ ଡାକିଲା କୃଷ୍ଣ ବୋଲି ସଜନୀ ରେ କନେ ଶୁଣି ଯାହା ହେଲି।
ସାରି ଆଉ ଥରେ ତୁ କହ କୃଷ୍ଣ, ଖାଇବାକୁ ଦେବି ତୋତେ ଷଡ଼ରସ। ସାରି ମଧୁରେ ଡାକି କୃଷ୍ଣ ବୋଲି ସଜନୀ।
ଧ୍ୱଂସମୁଖୀ କୁରୁବଂଶ ଶୀର୍ଷକ ବାଦୀପାଲା ଏହାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗ ଆମର ଶେଷ ହେଲା। ମୁଁ ସାଧୁବାଦ ଦେବି ଗାୟକ ବିଦ୍ୟାବାରିଧି ନିରଞ୍ଜନ ବାହିନୀପତିଙ୍କୁ। ସିଏ ଆମର କଥା ଅନୁସାରେ ଏଇ କୁରୁବଂଶ କିପରି ଧୀରେ ଧୀରେ ବିପଦ ଆଡ଼କୁ ଟାଣି ହେଇଯାଉଛି, କୁରୁବଂଶର ଦୁର୍ଯ୍ୟୋଧନ କିଭଳି ନିଜ କୃତ ପାପରେ ଧୀରେ ଧୀରେ ଧ୍ୱଂସ ଆଡ଼କୁ ଟାଣି ନେଇଯାଉଛି, ଅଳ୍ପ ସମୟ ଭିତରେ ସେ ଆମକୁ ଦେଲେ। ମାଙ୍କ ପାଖରେ ନିଜକୁ ସେ ସମର୍ପଣ କଲେ ଯେ ତୋର ସବୁ ପୁତ୍ରମାନେ ଯାଇଛନ୍ତି, ମୁଁ ଏକା ଅଛି। ଗାନ୍ଧାରୀଙ୍କର ଉତ୍ତର ନାହିଁ। ଗାନ୍ଧାରୀ ତାର ପୁତ୍ର ଲକ୍ଷ୍ମଣ କୁମାର କଥା ମଧ୍ୟ ପଚାରି ନାହାନ୍ତି। ଏକ ବିଚିତ୍ର ପରିସ୍ଥିତିରେ ଆମେ ବର୍ତ୍ତମାନ ଏଇ ଧ୍ୱଂସମୁଖୀ କୁରୁବଂଶରେ ପହଞ୍ଚିଛେ। ମୁଁ ସାଧୁବାଦ ଦେଉଛି, ସେ ତାଙ୍କର ଆସନ ଗ୍ରହଣ କରନ୍ତୁ। ସବୁ ସରିଲାଣି, କର୍ଣ୍ଣ ଗଲେ, ଦ୍ରୋଣ ଗଲେ, ଭୀଷ୍ମ ଗଲେ, ଆଉ କେହି ନାହିଁ। ହିସାବ ମଧ୍ୟ ଆମକୁ ମିଳିଯାଇଛି। 2 ଦିନ କର୍ଣ୍ଣ ଆଉ ଶକୁନିଙ୍କର 1.5 ବର୍ଷ। ପରବର୍ତ୍ତୀ ଦ୍ରୋଣ ସେ ମାତ୍ର 4 ଦିନ କଲେ, କାହିଁକିନା ତାଙ୍କୁ ମଧ୍ୟ ଛଳ ବୋଲି କୁହାଯାଇପାରେ, ସେ ତାର ଶିକାର ହେଲେ। କର୍ଣ୍ଣ ମାତ୍ର 2 ଦିନ, ଶକୁନିଙ୍କର ଦିନେ। ତେବେ 18 ଦିନ କି 17 ଦିନ ଅଧେ, ସେ କଥା ପରେ କଥା। ସାରଳା ଦାସ ବହୁ କଥାରେ ସଂସ୍କୃତ ମହାଭାରତ ଠାରୁ ମଧ୍ୟ ଟିକେ ତଫାତ୍ ଦେଖେଇଛନ୍ତି। ସେ ଯାହା ହଉ, ବର୍ତ୍ତମାନ ଦୁର୍ଯ୍ୟୋଧନ ସମ୍ପୂର୍ଣ୍ଣ ଭାବରେ ଏକାକୀ। ଏକାକୀ ହୋଇ ସେ ନିଃଶେଷ ହେବେ। ସେ ନିଃଶେଷ ହେବାର ଶେଷ ଦୃଶ୍ୟ ଆଜି ବର୍ତ୍ତମାନ ଆମ ପାଖରେ ଆସୁଛି।
ଆରମ୍ଭ କରୁଛନ୍ତି ଗାୟକ ସାମନ୍ତ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ।
ବୋଲ ଭାଇ ବନ୍ଦେ ପୁରୁଷୋତ୍ତମ ଦେବ କି।
ରାଧା ଗୋବିନ୍ଦ ବୋଲି ପଳାରେ ପରାଣ, ରାଧା ଗୋବିନ୍ଦ ବୋଲି ପଳା, ରାଧା ଗୋବିନ୍ଦ
ବୋଲି ପଳାରେ ପରାଣ, ବୋଲି ପଳାରେ ପରାଣ, ରାଧା ଗୋବିନ୍ଦ ବୋଲି ପଳା ପରାଣ।
ବୃନ୍ଦାବନକୁ
ଯାଇ ସ୍ୱାମିନୀ କୁଞ୍ଜେ ରହି, ବୃନ୍ଦାବନକୁ ଯାଇ କାମିନୀ କୁଞ୍ଜେ ରହି,
ବୋଲ ହୋଇଲି ମୁଁ ଶରଣ
ରେ ପରାଣ, ଶରଣ ରେ ପରାଣ,
ରାଧା
ଗୋବିନ୍ଦ ବୋଲି ପଳା ପରାଣ।
ଉପସ୍ଥିତ ହେଇଥିବା ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ବାହିନୀପତି ଆସିଲେ ପ୍ରଥମ ଥାକରେ।
ହେଲା। ହେଲା।
ବହୁତ କିଛି କହିଲେ, ତାର ସମାନ ଭାବ କାହିଁ ରହିଲା?
କହିଲେ।
ଏତେ ବାଟରୁ ଆସିବା କ'ଣ ଦରକାର ଥିଲା?
କଣ ଦରକାର ଥିଲା?
ହଁ, ଗାଉଛନ୍ତି, ଭଲ ଗାଉଛନ୍ତି, ତଥାପି ମୁଁ କହିବି ଯୁବ ଗାୟକ ହିସାବରେ ଯେତେ ଗାୟକ ଚିହ୍ନ ଅପେକ୍ଷା ଭଲ।
ହଁ ହଁ। ହଁ ହଁ।
ମୁଁ ତ କଳା ବୋଳୁଛି, ମୁଁ ତ ବୁଢ଼ା ହେଲିଣି ନା।
ହଁ ହଁ।
ବାହିନୀପତି କ'ଣ କଳା ବୋଳି ନାହାନ୍ତି କି?
ହଁ, ବୋଳିଛନ୍ତି।
ବୋଳିଛିନି।
ହଁ ହଁ।
କ'ଣ ବୁଢ଼ା ଆମେ ହେଇଗଲୁ ବୋଲି କ'ଣ ଆମ ମନଟା ବୁଢ଼ା ହେଇଛି ନା କ'ଣ?
ଏ ନା ନା।
ସଜ୍ଜନ ସେଇଠୁ ପଚାରିଛନ୍ତି ସେ ଜଣେ ଆଉ କିଏ ରହିଗଲା, କିନ୍ତୁ ସେ ଗୋଟିକ ହଉଛି ଦୁର୍ଦକ୍ଷ।
ହଁ। କିଏ ରହିଲା? ହଁ।
ଏଇ ଦୁର୍ଦକ୍ଷ ଗୋଟିଏ ସିଏ ଆଉ ରହିଯାଇଥିଲା ଏପରି ପାଣ୍ଡବମାନଙ୍କର ପକ୍ଷରେ।
ହଁ। ରହିଯାଇଛି ହେଲା।
ଆଜ୍ଞା ଲକ୍ଷ୍ୟ କରିବା ଆଜ୍ଞା, ଇଏ ଦୁର୍ଯ୍ୟୋଧନ ଥିଲା ଅନ୍ୟାୟୀ, ଅତ୍ୟାଚାରୀ, ଚରମ ସୀମାରେ ପହଞ୍ଚି ଯାଇଥିଲା।
ହଁ। ଅନ୍ୟାୟୀ, ଅତ୍ୟାଚାରୀ, ଠିକ କଥା।
ସ୍ୱର୍ଗତ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଯେ ମୋର ପୂଜ୍ୟ ଗୁରୁଦେବ, ସେ ଲେଖନ୍ତି ଗୋଟେ ପଦ, ଭୀମେ ବିଷଦିଆ
କଣ ଲେଖିଲେ? ଆଜାଦ ଗୃହେ ନିଆ ପାଞ୍ଚାଳି ଘଟ ପଟ ଟଣା, ଆରେ ପାଞ୍ଚାଳି ଘଟ ପଟ ଟଣାରେ ଭଲା, ପାଞ୍ଚାଳି ଘଟ ପଟ ଟଣା,
ସେଇ ପଥର କାଙ୍ଗା ପଣ୍ଡୁ ପଞ୍ଚ ଇଏ ଘଟି
କାଙ୍ଗାଳ ପଣ୍ଡୁ ପଞ୍ଚବାଳ ଘଟି ଯାଏ ଯେବେ ଘଟଣା, ଏହା ନୁହେଁ କି ରେ, ଏହା ନୁହେଁ କି
କୃଷ୍ଣାବତରଣ
ପାବଛ, ଏହା ନୁହେଁ କି ରେ, ଏହା ନୁହେଁ କି
ସେଇ
କୃଷ୍ଣାବତରଣ ପାବଛ।
ଭୁଲାଇ ଭାଷାରେ ଚଢ଼ାଏ ଖାସାରେ ଶକୁନି ମୂଳ କାଗ, ଏହା ନୁହେଁ
କି ରେ, ଏହା ନୁହେଁ କି
କୃଷ୍ଣାବତରଣ।
ପାବଛ।
କୃଷ୍ଣ ଅବତରଣ, କୃଷ୍ଣାବତରଣ, ଭଗବାନ ଆସିବା ପାଇଁ ଇଏ ଗୋଟିଏ ଗୋଟିଏ କ'ଣ ପାବଛ ନୁହେଁ କି?
ବତରଣ। ହଁ। ପାବଛ।
ଅନ୍ୟାୟର ଚରମ। ଭୀମେ ବିଷ ଦିଆ।
ଭୀମେ ବିଷ ଦିଆ।
ଦୁର୍ଯ୍ୟୋଧନ କଣ କଲା? ଭୀମକୁ ବିଷ ଲଡୁ ଦେଇ ଗଙ୍ଗା ଜଳରେ ଭସେଇ
ଭସେଇ ଦେଲା।
ପାଞ୍ଚାଳି ଏ ଭୀମେ ବିଷ ଜତୁଗୃହେ ନିଆ।
ଜତୁଗୃହେ ନିଆ।
ପାଣ୍ଡବମାନଙ୍କୁ ରଖି ଜତୁଗୃହ ଭିତରେ ଅଗ୍ନି ସଂଯୋଗ କରିବା, ଇଏ କେ ଅନ୍ୟାୟ, କେ ପାପ।
ପାପ।
ପାଞ୍ଚାଳି ଘଟ ପଟ ଟଣା। ପାଞ୍ଚାଳି ଏ ଦ୍ରୌପଦୀ କୁରୁ ସଭାରେ ଘଟ ବୋଇଲେ ଶରୀର, ପଟ ବୋଇଲେ ବସନ, ଉଲଗ୍ନ କରିଦେବା, ଏହା କଣ ଅନ୍ୟାୟର ଚରମ ସୀମାରେ ନୁହେଁ କି?
ବସନ। ଦବା, ହଁ।
ସଜ୍ଜନ, ଏଇଠି ଆଜ୍ଞା ହେଇଛି କଣ? ପହଞ୍ଚି ଯାଇଛି ଆଜି ରଣକ୍ଷେତ୍ର ଶେଷ ହେଇଯାଇଛି, ଯୁଦ୍ଧ ଶେଷ ହେଇଯାଇଛି। ଠିକ ଆଜ୍ଞା, ଏଇ ସମୟରେ ଘଣ୍ଟି ତଳେ ଥିଲା ମାନବ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଉଠିଲା।
ଉଠିଲା।
ଦେଖିଦେଲାରେ କେହି ନାହାନ୍ତି।
କେହି ନାହାନ୍ତି।
କେମିତି ବଞ୍ଚିବି?
କେମିତି ବଞ୍ଚିବି?
ଶତ୍ରୁମାନଙ୍କ କବଳ ରକ୍ଷା ପାଇବି କେମିତି?
ରକ୍ଷା ପାଇବି କେମିତି? କଣ କରିବି?
ମୁଁ ବଞ୍ଚିବି କେମିତି?
କେମିତି?
ଏଇଠି କପାଳରେ କରକୁ ମାରି ଦଉଛି।
ମାରି ଦଉଛି।
ମାରି ଦଉଛି କପାଳରେ।
ହଁ ହଁ ହଁ, ହାରି ବିଧାତା।
ମୁଁ ବଞ୍ଚିବା ନିରର୍ଥକ। ଭାବିଦେଲା। ପାଣ୍ଡବ ଉଚିଷ୍ଟ ପିଣ୍ଡରେ ଆଉ କି ପାଦର,
ପିଣ୍ଡରେ ଆଉ କି ପାଦର,
ଯାଉ ଅବା ଥାଉ ଡେଇଁଲା ବୀର ବର ଜୀବର
ବର ଜୀବରରେ ମାନସ ବୀର ବର ଜୀବର, ବର ଜୀବରରେ ମାନସ ବର ବୀର ଜୀବର।
ଆରେ ମୁଁ ଆଉ କାହିଁକି ବଞ୍ଚିବି?
କାହିଁକି?
ମୁଁ ତ ପାଣ୍ଡବ ମାନଙ୍କର ଉଚିଷ୍ଟ।
ହଁ ହଁ
ମୁଁ ବଞ୍ଚିବା ଦରକାର ନାହିଁ।
ଦରକାର ନାହିଁ।
କରିବି କଣ?
କଣ?
ହୁଏତ କେମିତି ଜୀବନକୁ ମୁଁ ବଞ୍ଚେଇବି।
ବଞ୍ଚେଇବି।
ଯାଉ ଅବା ଥାଉ, ଏ ଯିବ ଯାଉ ଅବା ଥାଉ, ଡର ଭୟକୁ ବରଜି ଦୂରୀଭୂତ କରିକିରି ଚାଲିଲା।
ଅବା ଥାଉ। ହଁ। କରି ଚାଲିଲା।
ଯେତେବେଳେ ଚାଲିଛି, ହେ ଦୁଃଶା ଶତ୍ରୁବାତ ଫଣି, ଭାସି ଆସିଲା ଦୁଃଶାସନ ଶବ।
ଶବ।
ଯେତେବେଳେ ଭାସି ଆସିଲା, କଣ କଲା?
ହଁ। ହଁ।
ନା 52 72 ଭାର ଗଦା, ଗଦାକୁ ଥୋଇଦେଇ ଇଏ ଟିକେ ଚାହିଁ ଦଉଛି।
ଗଦା ଥୋଇଦେଲା। ଚାହିଁଦେଲା।
ଚାହିଁ ଦଉଛି।
ହଁ, ହଁ।
ଇଏ ସମ୍ଭାଳ, ସେ ମଧ୍ୟ ଶବ ବୁଡ଼ିଗଲା।
ବୁଡି ଯାଉଛି।
ରକ୍ଷା କରିପାରିଲା ନାହିଁ।
ନା।
ଆଉ ଆସିଲା କିଏ?
କିଏ?
ରେ ଦୁଷା, ଦୁଷା, ତୁ ଥିଲୁ ଶତ୍ରୁବାତ ଫଣି, ଶତ୍ରୁମାନଙ୍କୁ ନାଶ କରିବାରେ ଫଣି, ସର୍ପତ ତୁଲ୍ୟ ତୁ ଥିଲୁ।
ହଁ। ଫଣି, ଥିଲୁ।
ଆଜି ପଳେଇଗଲା।
ପଳେଇଲା।
ମାମୁଁ ଶକୁନିକ ସବୁ ଆସିଲା।
ଆସିଲା।
କହିଲା, ମାମୁଁ, ତମେ କୂଟ ବିଦ୍ୟାରେ ନିପୁଣ।
ମାମୁଁ, ନିପୁଣ।
ଏ ତମେ ବି ଏ ଭିତରେ ଭାସୁଛ।
ତମେ ବି ଏଇଠି।
ତମେ ଭାସୁଛ।
ହଁ।
ହେଲେ ମତେ ରକ୍ଷା କର।
ରକ୍ଷା କର।
ଆଗେ ଗଦାଟାକୁ ଦୁର୍ଯ୍ୟୋଧନ ଥୋଇଲା।
ହଁ।
ରକ୍ଷା କରିପାରିଲା ନାହିଁ।
ସେ ବି ଟୁପକିନି ବୁଡ଼ିଗଲେ।
ସେ ମଧ୍ୟ ବୁଡ଼ିଗଲା।
ହଁ।
ସଜ୍ଜନ, ଲକ୍ଷ୍ୟ କରିବେ ଆଜ୍ଞା, ୟା ପରେ ଯେତେବେଳେ ହେଇଯାଇଛି, ଆଉ ଗୋଟିଏ ଗୋଟିଏ ଶବ ପ୍ରତ୍ୟେକ ସମସ୍ତେ ବୁଡ଼ିଗଲେ।
ହଁ। ହଁ। ବୁଡ଼ିଗଲେ।
ବୋଲା ମୁଁ ଯିବି କେମିତି?
ଯିବି କେମିତି?
ଏଇ ସମୟରେ ଆଜ୍ଞା ହେଇଛି କଣ?
କଣ ହେଲା?
ମେଘ ଉଠେଇଛି।
ମେଘ।
ବିଜୁଳି ମାଳା ଜଳଦ ଜାତ ବାତ ହେଲା ତା ବଳଦ ଗୁଣି ଭୂଷଣ
ହେ ଗୁଣି ଭୂଷଣ,
ଅଦୃଷ୍ଟ ମନ୍ଦ ଫଳଦ
ଗୁଣି ଭୂଷଣ।
ଚକ୍ ଚକ୍ ବିଜୁଳି ମାରୁଛି।
ହଁ।
ତ ପାର ହବ ବୋଲି ବିଚାର କରୁଛି।
ହେଲା।
କେତେ ଶବ ଉପରେ ଥୋଇଲାଣି ଗଦା।
ହଁ।
ସମସ୍ତେ ବୁଡି ଯାଉଛନ୍ତି।
ବୁଡି ଯାଉଛନ୍ତି।
ହଠାତ୍ ଗୋଟା ଶବ ଆସି ପହଞ୍ଚି ଯାଇଛି।
ଶବ ଆସି ପହଞ୍ଚିଲା।
ସେ ଶବଟା ଉପରେ ଯେତେବେଳେ ଗଦାଟାକୁ ଥୋଇ ଏ ଚାଲି ଯାଇଛି ଆର ପଟକୁ।
ଥୋଇଦେଲେ, ଚାଲିଗଲେ।
ଦେଖିଲା ରାତିଟା, ବିଜୁଳି ଚକ୍ ଚକ୍ ମାରୁଛି।
ହଁ। ମାରୁଛି।
ହାତ ମାରି ଦେଇଛି।
ହଁ ହଁ
ବାଳ ବୀର ତୁରେ କାଳ କାଳକୁ କୀରତି ରେ ଅପରିଚିତ
ରଖିଲୁ ଗାଳ ରେ ଅପରିଚିତ,
ସାହା ହେଲୁ ଆଜି ସତ
ଅପରିଚିତ।
ବାଳକଟେ ପରି ଜଣା ଯାଉଛି।
ହଁ ହଁ।
କିଏ ରେ?
କିଏ ରେ?
ଆରେ ବାଳକ, ତୁ କିଏ?
ତୁ କିଏ?
ଆଜି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନକୁ ଆଜି ଇଏ ରକ୍ତ ନଦୀରୁ ପାର କରେଇ ଦେଇଛୁ।
ପାର କରିଦେଲୁ।
ଆତ କାଳ ଗୋଟେ କୀର୍ତ୍ତିର ମାଳା ତୁ ଆଜି ପିନ୍ଧି ଦେଇ
ପିନ୍ଧିଦେଲୁ।
ଡାକିଲା, ହେ ବିଜୁଳି, ଆଉ ଥରେ ତୁମ ଆଲୋକ ଦେଖାଅ।
ହଁ। ଦେଖାଅ।
ଦେଖିଦିଏ ମୁଁ।
ଦେଖେ।
ଇଏ କିଏ ସେ?
ଏ କିଏ?
ଏକାଳେ ବ୍ୟୋମ ତଡ଼ିତ ଝଲକୁ ପଲକ ଗଲା
ଜଡ଼ିତ
କୁରୁ ମୁକୁଟ
ସେ କୁରୁ ମୁକୁଟ,
ଲୋଚନ ଯୁଗ ଜଡ଼ିତ।
ବିଜୁଳି ମାରି ଦେଇଛି, ସେଇ ବିଜୁଳିର ଆଲୋକରେ ଦେଖିଦେଇଛି, ତା ମୁଖମଣ୍ଡଳ ଉପରେ ପଡ଼ିଯାଇଛି ନଜର।
ନଜର।
ଚିହ୍ନିଲା କରି ବୀକ୍ଷଣ, ପିଟିଲା କପାଳ,
କ୍ଷଣକୁ କ୍ଷଣ
ରଟିଲା ଉଚେ,
ରଟିଲା ଉଚେ,
ମୋ ବଂଶ ପ୍ରଦୀପ
ଲକ୍ଷ୍ମଣ ରଟିଲା ଉଚେ।
କିଏ?
କିଏ?
ମୋର ବଂଶର ପ୍ରଦୀପ, କୁଳଦୀପ ଲକ୍ଷ୍ମଣ କୁମାର।
ଲକ୍ଷ୍ମଣ କୁମାର।
ଚାଲିଗଲା।
ଚାଲିଗଲା।
ପୁଅ ଚାଲିଗଲା, ବାପ ବଞ୍ଚିଛି।
ହଁ ହଁ କେତେ ବଡ ଦୁଃଖ!
କେତେ ବଡ ଦୁଃଖ! କଣ କରିବି?
କଣ?
ଏଇଠି ମୁଁ ଶବଟାକୁ ତ ପୋତିବି।
ହଁ ହଁ
ଏଇଆ କଣ ଥିଲା ମୋର ଭାଗ୍ୟରେ?
ଭାଗ୍ୟରେ।
ନିଜର ପୁଅର, ନିଜ ପୁଅ ଶବକୁ ନିଜ ହାତରେ ପୋତିବି?
ପୋତିବି।
କେହି ବାପ ଏ ଦୁନିଆରେ କରିପାରେ କି?
ନା ନା ନା।
ନା ନା।
ନା।
ପିଟି ଦେଲା ଗଦାରେ ତଳକୁ।
ହଁ ହଁ
ମାଟି ଏପାଖ ସେପାଖ ହେଲା, ତାକୁ ପୋତି ଦେଲା।
ପୋତି ଦେଲା।
ପୋତି ଦେଲା। ରସାରେ ପତିଣ ଶବ ଦଶାର ଧକଟକ ଧବ ବାରେ ପୋତି।
ପତିଣ ଶବ ରସାର କଟକ ଧବ।
ଫେରାଇ ଅଶ୍ରୁ ଯବ ଭୀଷ୍ମକୁ ଭେଟି, ଦଶା ବର୍ଣ୍ଣିଲା ଗୋପାଳ, କଷାଘାତେ ହେଲା କାଳ, ବସାରେ ନେଇ ଖଞ୍ଜିଲା ସମସ୍ତ ବାଳ। କାନ୍ଦିଲା, କାନ୍ଦୁଛି, ନୀର ଧାର ଧାର ଚାଲିଛି।
ଚାଲିଛି।
ଶବଟାକୁ ପୋତି ଦେଇକିରି ଯେତେବେଳେ ପଳେଇଗଲା କୋଠି ନା ଭୀଷ୍ମଙ୍କ ନିକଟରେ।
ପୋତି ଦେଇଛି। ହଁ ହଁ
ଦଶାର୍ଦ୍ଧ କଟକ ଧବ, ଦଶର ଅର୍ଦ୍ଧା ପାଞ୍ଚ ପଞ୍ଚ କଟକ ଧବ। ଇଏ ଯେତେବେଳେ ପହଞ୍ଚି ଯାଇଛି,
ପହଞ୍ଚିଗଲା, ପହଞ୍ଚିଗଲା।
ଇଏ ଯେତେବେଳେ ପହଞ୍ଚି ଯାଇଛି, ଠିକ ବିଚାର କଲା ଭୀଷ୍ମ ସେତେବେଳକୁ ସରଶଯ୍ୟାରେ ଅଛି।
ହେଲା। ସରଶଯ୍ୟାରେ ଅଛନ୍ତି।
ଭୀଷ୍ମଙ୍କ ପାଖରେ ପହଞ୍ଚିଗଲେ।
ପହଞ୍ଚିଲେ।
ଏ ଦଶା ବର୍ଣ୍ଣିଲା ଗୋପାଳ, କଷାଘାତେ ହେଲା କାଳ, ବସାରେ ଗାନ୍ଧାରୀ ବାଳ ପରାଣ ପେଟି। ହେ ଭୀଷ୍ମଦେବ, ହେ ପିତାମହ, ମୁଁ କଣ କହିବି?
କଣ କରିବି?
ମୋ ଦଶା ଅବର୍ଣ୍ଣନୀୟ।
ହଁ ହଁ ଯାହା ହେଲା,
ଯାହା ହେଇଗଲା, ଗାନ୍ଧାରୀ ବାଳ 99 ଭାଇ ମୋର ସମସ୍ତେ ରହିଗଲେଣି ଯାଇ ଯମର ପେଟାରି ଭିତରେ। କରିବି ମୁଁ କଣ?
କଣ କରିବି?
ଉପାୟ ମୋର କଣ?
କଣ?
ଉତ୍ତରେ ଜାହ୍ନବୀ ଚାଟ ଦୂତ ଲୋଚନ ମୁକୁଟ, ଇଏ ଭୂତ ଗ୍ରାସିଲା ତୋ ଘଟ, ହେଲୁ ବାଉଳା। ଜାଣି ନ ପାରି କୌରବ ହରାଇବାକୁ ଗୌରବ, ତୁ ତ ଦୁର୍ଗତି କାତିରେ ପାତିଲୁ ଗଳା। କୃତ କର୍ମ ତୋର ନୃପତି ରେ, କୃତ
କର୍ମ ତୋର ନୃପତି, ତୋର ନୃପତି।
ରେ କୃତ କର୍ମ ସିନ୍ଧୁ ସୁତ ହରାଇ ମରିବେ ଅନ୍ଧ। ଏଇଠି ଭୀଷ୍ମଦେବ କହିଲେ, ବଞ୍ଚିବାର ତତେ ବାଟ ନାହିଁ।
ହଁ ହଁ ବାଟ ନାହିଁ।
ଯେତେବେଳେ ଦୂତଲୋଚନ ମୁକୁଟ କୃଷ୍ଣ ଯେତେବେଳେ ଯାଇଥିଲେ, ଯାଇଥିଲେ ପୋଡ଼ା ମାଗିବା ପାଇଁ, ଫେରେଇ ଦେଲୁ ନା?
ହଁ ହଁ ହେଲା। ଫେରେଇ ଦେଲୁ ନା?
ତାଙ୍କୁ ବାନ୍ଧିବା ପାଇଁ କହିଲୁ ନା?
ବାନ୍ଧିବା ପାଇଁ କହିଲୁ।
ସମ୍ମାନ ଦେଲୁନି।
ସମ୍ମାନ ଦେଲୁନୁ।
ଏଇଠି ପୂଜା କଲୁନି, ପୂଜ୍ୟ ପୂଜାର ବ୍ୟତିକ୍ରମ କରିଦେଇଛୁ।
ବ୍ୟତିକ୍ରମ କଲୁ।
ଶକୁନ୍ତଳାର ଗୋଟା ପଦ ଲେଖିଲେ ଆମ ଗଙ୍ଗାଧର ମେହର।
କଣ କହିଲେ?
ଘେନ ପୂଜ୍ୟ ପୂଜା ବ୍ୟତିକ୍ରମ ଫଳ ଯାଠାରେ
ରଖିଛୁ ଲୟ।
ସେ ତୋତେ ଚିହ୍ନିବ ନାହିଁ, ତୁ ଦେଲେ
ଆପଣାର ପରିଚୟ।
ପୂଜ୍ୟ ପୂଜାର ବ୍ୟତିକ୍ରମ କଲା, ଶକୁନ୍ତଳା ହେଇଗଲା ଅଭିଶାପ। ପୂଜ୍ୟ ପୂଜାର ବ୍ୟତିକ୍ରମ କରିଥିଲେ ରାଜା ଦିଲୀପ।
ଦିଲୀପ।
ଇଏ ସୁରଭିକି ଅଭିବାଦନ ଜଣେଇ ନଥିଲେ, ଯଦ୍ୱାରା ପୁତ୍ର ପାଇଲେନି।
ହଁ ହଁ
ଅଭିଶାପ ଦ୍ୱାରା ବଶିଷ୍ଠଙ୍କୁ ସେବା କରି, ତାଙ୍କ ନନ୍ଦିନୀକି ସେବା କରି ପୁଅ ପାଇଲେ।
ପୁଅ ପାଇଲେ।
କ୍ଷମା କରିବେ ଆଜ୍ଞା, ପୂଜ୍ୟ ପୂଜାର ବ୍ୟତିକ୍ରମୀ କରନ୍ତୁ ନାହିଁ। ଏଇଠି ଭୀଷ୍ମ କହିଲେ, ତୁ ଦୁର୍ଯ୍ୟୋଧନ ପୂଜ୍ୟ ପୂଜାର ବ୍ୟତିକ୍ରମ କରିଛୁ।
ହଁ ହଁ କରିଛୁ।
ଜାଣି ନ ପାରି କୌରବରେ କୁରୁମୁକୁଟ ଦୁର୍ଯ୍ୟୋଧନ ଜାଣିପାରିଲୁ?
ନା।
ଏ ତୋର ଗର୍ବ ଗୌରବ ସବୁ ଯାକ ତୋର ହରାଇ ଦେଲୁ।
ହଁ ହଁ।
ଆସି ଶେଷ ମୁହୂର୍ତ୍ତରେ କହୁଛୁ କୋଉଠି ରହିବି, କଣ କରିବି ବଞ୍ଚିବା ପାଇଁ?
ହଁ। ବଞ୍ଚିବା ପାଇଁ
ତୋର କୃତ କର୍ମ କର୍ମ ଫଳ ପ୍ରାଣୀ ଭୁଞ୍ଜିବା ପାଇଁ କି ଜନ୍ମ ଲଭେ ଜଗତେ।
ଆଉ ଅଛି। ହାୟ ହାୟ ହାୟ।
କର୍ମ ଶେଷ ଏଣେ ଗତି କରୁଥାନ୍ତି ଯେ ଯାହାର ଗତି ପଥେ। ମଣିଷ ଆସିଛି ତାର କର୍ମ ଫଳ ଭୋଗିବ, ତାକୁ ଅନ୍ୟଥା କରିବାର ଉପାୟ କାହାରି ନାହିଁ।
ହେଲା। ନାହିଁ।
ଦୈବକୁ ବଳୁଆ କେହି ନୁହନ୍ତି।
ନା।
ରାଧାନାଥ କହିଲେ ବୋଲେ ବଳି ହୋଇ ଦୈବ ଦଳି ବଳି ହୋଇ ବଡ଼ ବଳିଆର ଦୈବ ବଳକୁ କେହି ଆଜ୍ଞା ନୁହନ୍ତି ବଳୁଆ।
କଣ? କରିବ। ହଁ।
ବଳି ହୋଇ ଦୈବ ବିଧାନକୁ କିଏ କରିବ?
କିଏ କରିବ ଆନ
ମହାବଳୀ ଠାରୁ ବଳିଆର ପୁଣି ଦୈବ ବିଧାନ।
ଧାନ।
ଏଡ଼େ ବଡ଼ ବଳିଆ ନ ହୁଅ, କିନ୍ତୁ ଦୈବକୁ କିଏ ବଳୁଆ?
ହେଲା। କେହି ନାହିଁ।
ଦୁର୍ଯ୍ୟୋଧନ ଗର୍ବରେ ଅନ୍ଧ ହେଇଯାଇଥିଲୁ।
ହଁ। ଅନ୍ଧ।
ଆଜି ତୁ ସେତେବେଳେ ତତେ ଅନେକ ବାର ମୁଁ ଉପଦେଶ ଦେଇଛି, ଅନେକ ବାର କହିଛି, ମୋ କଥା ତୁ ଶୁଣିଲୁ?
ଦେଇଛି। କହିଛି। ଶୁଣିଲୁ।
ଶୁଣିଲୁ ନାହିଁ?
ନା।
କରେ ଆଶା ସ୍ଥାନ ନାହିଁ ତୋର ତ୍ରିଲୋକରେ, କରେ ଆଶା ସ୍ଥାନ
ଅରେ ଆଶା ସ୍ଥାନ ନାହିଁ ତୋର ତ୍ରିଲୋକରେ।
ମୋରେ ଭୀମ ତାତ ବାତ ଦେବେନ୍ଦ୍ର ମୋରେ, କରେ ଆଶା ସ୍ଥାନ ନାହିଁ ତୋର।
ଅରେ ଭୀମ ଦେବେନ୍ଦ୍ର ମରେ।
କହିଲେ ମୁଁ ଆଶା କରୁଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତତେ ରକ୍ଷା କରିବା ପାଇଁ କେହି ନାହାନ୍ତି।
ହଁ। କେହି ନାହାନ୍ତି।
ମରେ ଭୀମ ତାତ ବାତ ଦେବେନ୍ଦ୍ର ମର୍ତ୍ତ୍ୟପୁରେ ଲୁଚିବୁ।
ହଁ। ହଁ।
ଆରେ ଭୀମର ବାପ ପବନ ରହିଛି, ମାରିବ ତତେ, ସ୍ୱର୍ଗରେ ଯିବୁ।
ରହିଛି। ବାଡ଼େଇବ। ହଁ ହଁ।
ଆରେ ଅର୍ଜୁନ ପିତା ରହିଛି ଇନ୍ଦ୍ର, ସେ କଣ ତତେ ବାକି ରଖିବ?
ଇନ୍ଦ୍ର ରହିଛି। ବାକି ରଖିବ।
ପୁରବେନି ଛାଡ଼ି ଯେବେ ଯିବୁ ବହଳି ପୁର, ସୁରମଣି ତହିଁ ଫଣି ଅର୍ଜୁନ ଶ୍ୱଶୁର।
ସୁର।
ସ୍ୱର୍ଗ ମର୍ତ୍ତ୍ୟ ଛାଡ଼ି ପାତାଳକୁ ଗଲେ, ଅର୍ଜୁନ ଶ୍ୱଶୁର ସେଇଠି ଅଛି, ସେ କଣ ତତେ ବାକି ରଖିବ?
ଗଲେ। ହଁ। ନା।
ମାରିବ।
ମାରିବ।
ସଜ୍ଜନ ଏଇଠି କହୁଛନ୍ତି ଆମର ଆସିବେ ନା ବାପି ବାହିନୀପତି ବାବୁ, ଯାଉ ସୁନ୍ଦର ଭାବରେ ଶୁଣେଇବେ।
ହଁ। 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 ହଁ।
ଇଏ ହେଲେ କଥାବାର୍ତ୍ତା ଆମେ ହଉଥିଲୁ।
ହଁ।
ଆଉ ଗୋଟେ ପ୍ରଶ୍ନ ମୁଁ ତାକୁ ପଚାରିଛି, ପାଞ୍ଚାଳି ପାଞ୍ଚ ପୁତ୍ରଙ୍କ ନାଁ କ'ଣ?
ହଁ। ନାଁ କଣ?
ସେ ଆସିଲେ ସେ କଥାଟି କହିବେ, ଆପଣମାନେ ଶୁଣିବେ।
କହିବେ। ହଁ।
ହଉ ହଉ। କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ,
ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ।
ପିଉଷ ରସକୁ ଛାଡ଼ି, ପିଉଷ
ଏ ରସକୁ ଛାଡ଼ି
ବିଷୟା ରସରେ ରସୁ,
କାହିଁକି ରେ ବାଇ ମନ
ଭଙ୍ଗା ନାବ ପରେ।
ପରେ ବସୁ।
ଧ୍ୱଂସମୁଖୀ କୁରୁବଂଶ ଏଇ ବାଦିପାଲା ଶୀର୍ଷକ ଯେ ଅଛି, ତାର ପ୍ରଥମ ଭାଗ ଆମର ଶେଷ ହେଲା। ଶେଷ କଲେ ଆମର ଗାୟକ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ ଦୁର୍ଯ୍ୟୋଧନର ସେଇ ଯେଉଁ ରକ୍ତ ନଦୀ ସନ୍ତରଣକୁ ନେଇକିରି। ରକ୍ତ ନଦୀର ସନ୍ତରଣ ବିଷୟରେ ଆଲୋଚନା ହେଇଛି ପୂର୍ବରୁ, କିଛି ଗାୟକ ହୁଏତ ଆକୁ ଜିନିଷ ଦେଇଛନ୍ତି, କିନ୍ତୁ ଆମେ ୟାକୁ ଧ୍ୱଂସମୁଖୀ କୁରୁବଂଶ ଭାବରେ ପରିବେଷଣ କରିବାରେ କାରଣ ରହିଲା, ଯେଉଁ କୁରୁବଂଶ ଯାହାର ବିରାଟ ସମ୍ଭାବନା ଥିଲା, ଯେଉଁ କୁରୁବଂଶ ଯଦି ଦୁଇ ଜଣ ଯାକ ଯଦି ମିଳିତ ହୋଇଥାନ୍ତେ, ଏ କୁରକୁଳର କାଳ କାଳ ଧରି ତାଙ୍କର ଜୟଗାନ କରୁଥାନ୍ତା। କ୍ଷମତା, ଲୋଭ, ନିତାନ୍ତ କ୍ଷୁଦ୍ର ମନୋବୃତ୍ତି ଏବଂ ଗୁରୁଜନ ପ୍ରତି ବ୍ୟଙ୍ଗ ବିଦ୍ରୂପ ଏବଂ ଭଗବତ ଶକ୍ତି ପ୍ରତି ସମ୍ପୂର୍ଣ୍ଣ ଭାବରେ ବିଦ୍ରୋହ। ସଂସ୍କୃତ ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ଯାଉଛନ୍ତି ଦୌତ୍ୟ ପାଇଁ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ରଥରେ ବସିକି ଆସୁଛନ୍ତି, ଋଷିମାନେ ଆଗେ ଆଗେ ଚାଲିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଘୋଡ଼ାକୁ ଅଟକେଇ ଦେଲେ, ପଚାରିଲେ ବ୍ରାହ୍ମଣମାନଙ୍କୁ, ଆପଣମାନେ କୁଆଡ଼େ ଯାଉଛନ୍ତି? ନା, ଆଜି ଆପଣ କୁରୁସଭାକୁ ଯାଉଛନ୍ତି, କି କଥା ଆପଣ କହିବେ, ଆମେ ତାକୁ ଶୁଣିବାକୁ ଆସୁଛୁ। ଏଭଳି ଯେ ଶ୍ରୀକୃଷ୍ଣ ଯାହାଙ୍କୁ ବ୍ରାହ୍ମଣମାନେ ଯାଉଥିଲେ ଦେଖିବା ପାଇଁ, ସେଇ ଶ୍ରୀକୃଷ୍ଣଙ୍କୁ ଦୁର୍ଯ୍ୟୋଧନ କହିଲା, ମୁଁ ପୃଥିବୀର ସବୁ ସୁନ୍ଦରୀ ସ୍ତ୍ରୀମାନଙ୍କୁ ନିଯୁକ୍ତ କରିଛି, ତାଙ୍କୁ ଦେଖି କୃଷ୍ଣ ରହିଯିବ। ସେଇଭଳି ବ୍ୟଞ୍ଜନ ସହସ୍ର ପ୍ରକାର କରିଛି, କୃଷ୍ଣ ଖାଇକି ଭୁଲିଯିବ।
କିଛି ଭୁଲେଇ ପାରିଲାନି। ଏଇ ଅହଙ୍କାର, ଆତ୍ମବିଶ୍ୱାସର ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଚରମ ଶୀର୍ଷରେ ସେ ପହଞ୍ଚିଥିଲେ। ଏବଂ ସେଇ ଦୁର୍ଯ୍ୟୋଧନକୁ ଯେଉଁ ଭୀଷ୍ମ କହୁଛନ୍ତି, ତୁ ଯୁଆଡ଼େ ଯିବୁ ତୋର ଆଉ ତୁଳନା ନାହିଁ, ସେଇ କୁରୁବଂଶ ଧ୍ୱଂସ ମୁଖକୁ ଯାଉଛି। ସେଇ ଏକ ଜୀବନ୍ତ ଏଇ ଶ୍ମଶାନ, ଏକ ହତାଶାର ଶ୍ମଶାନ ଭିତରେ ଦୁର୍ଯ୍ୟୋଧନ ହାହାକାର କରୁଛି। ସେଇ ଅବସ୍ଥା ଆପଣମାନେ ପାଲା ଜରିଆରେ ଦେଖୁଛନ୍ତି। ପରବର୍ତ୍ତୀ କାଳରେ ଆମେ ଆହୁରି ଭୟଙ୍କର ଦୃଶ୍ୟ ଦେଖିବା, କ'ଣ ହେବାକୁ ଯାଉଛି। ଦ୍ୱିତୀୟକୁ ଆମେ ଭାଗକୁ ଅପେକ୍ଷା କରିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।